ହାଏ ଗାଏସ୍, ଜୟ ଜଗନ୍ନାଥ। Welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଜନ୍ମାଷ୍ଟମୀ, ତ ହାପି ଜନ୍ମାଷ୍ଟମୀ ଟୁ ଅଲ୍। ଆପଣମାନେ ଜାଣିଥିବେ, ଜନ୍ମାଷ୍ଟମୀ ମାନେ ବିଭିନ୍ନ ପ୍ରକାର ପୂଜା ପାଠ ଘରେ ଏବଂ ଆମ ଗାଁରେ ବି ବହୁତ ଜାଗାରେ ପୂଜା ହୁଏ। ଏବଂ ଘରେ ଯେହେତୁ ଆମର ଆଜି ପୂଜା ହେବ, ବହୁତ ସାରା ଭୋଗ ଏବଂ ପୂଜା ଜାଗାର ସଜାସଜି, ପୂଜା ପାଠ ମୁଁ ଆପଣଙ୍କ ସହିତ ସବୁ ଆଜି ସେୟାର କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତ please like, share and subscribe. ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ଆଜି ମୋର ଦିନମାନ କେମିତି କଟିଲା। ଚାଲନ୍ତୁ ଦେଖିବା। ଏବେ ଯେହେତୁ ଉଠିଲି ମୁଁ ଏବେ, ତ ଗାଧୁଆ ପାଧୁଆ ଫ୍ରେଶ୍ ହେଇ ଆପଣମାନଙ୍କୁ ସେୟାର କରିବି ଠାକୁର ଗାଧୁଆ, ଠାକୁରଙ୍କ ସଜାସଜା ସବୁ। ତ ଦୟାକରି ସ୍କିପ୍ ନ କରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଗାଧୁଆ ପାଧୁଆ ପୁରା ରେଡ଼ି ହେଇଯାଇଛି। ଏବେ ଟିକେ ବାହାରିଛି ଛତିଆ ଯିବା ପାଇଁ। ଯେହେତୁ ଆଜି ଓଷା, ବହୁତ ସାରା ଜିନିଷ କିଣାକିଣି କରିବାର ଅଛି, ଯେମିତିକି ଠାକୁରଙ୍କ ଡ୍ରେସ୍, ଫୁଲ, ଭୋଗ ସାମଗ୍ରୀ, ଏମିତି କିଛି ଅନ୍ୟ କିଛି କିଣାକିଣି କରିବାର ଅଛି। ଏବଂ ଯେହେତୁ ଆମ ମନ୍ଦିର ବି ସେଇ ପାଖରେ ତ, ଛତିଆ ମନ୍ଦିର, ବଟ ମନ୍ଦିର, ତ ସେଠିକି ବି ଯିବାର ଟିକେ ଅଛି। ସେଇଟା ଶୁଣିକି ଆମ ସହିତ ବାହାରିଛନ୍ତି ଗୋଟେ ପିଲା ଯିବା ପାଇଁ, ଗୁଗୁ। ତ ଜୀବନ ଯିବନି, କାହିଁକିନା ସେ ଠାକୁର ଏପଟେ ଗାଧେଇବାର ଅଛି, କେତେ କାମ ଅଛି। ତ ସେ ଚାଲନ୍ତୁ ଦେଖିବା ସେ କେତେ କ'ଣ କାମ କଲାଣି। ଏଇଠି ଏବେ ଜୀବନ ଠାକୁର ଗାଧେଇ ଦଉଛି, ଦେଖନ୍ତୁ ଆପଣ। ଦେଖିଲେ, ଖାଲି ଗୋପାଳ ନୁହେଁ, କୃଷ୍ଣ ମଧ୍ୟ ଗାଧେଇବେ। ତ ମୁଁ ଯେହେତୁ ଛତିଆ ବାହାରିଲିଣି, ତ ଆପଣଙ୍କୁ ଆଉ ସବୁ କିଛି ଦେଖେଇ ପାରିବିନି। କିଛି ସମୟ ପରେ ମୁଁ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବଟ ପାଖରେ ଆସି ପହଞ୍ଚି ଯାଇଛୁ ଏବଂ ଆମେ କିଣାକିଣି କରିସାରିଲା ପରେ ଭାବୁଛୁ ମନ୍ଦିର ଆସିବୁ ବୋଲି। ଦେଖନ୍ତୁ।
ଖୋଲା ଅଛି, ଖୋଲା ଅଛି, କଣ କହୁଛୁ?
ଆସିବା, ଚାଲ ଆସିବା। ଆସିବା ବା। ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ତ ବହୁତ ଜୋରେ ବର୍ଷା ହେଉଥିବାରୁ ମୁଁ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲିନି, କ'ଣ କିଣିଲି କ'ଣ ନାହିଁ କିଛି ବି ସେୟାର କରିପାରିଲିନି ଏବଂ ମନ୍ଦିର ଯିବାଟା ବି ସେୟାର କରିପାରିଲିନି। ତାପରେ ମନ୍ଦିରକୁ ବି ଫୋନ୍ ଆଲାଉ ନାହିଁ, ତ କ୍ୟାମେରା ଆଲାଉ ନାହିଁ, ତ ସେଥିପାଇଁ କିଛି ବି ଆପଣମାନଙ୍କ ସହିତ ସେୟାର କରିହେଲାନି। ତ ତାପରେ ଆମେ ସିଧା ପୂଜା ସମୟରେ ଦେଖାହେବା। ନାଇଁ, ଆଣିନି।
ଆଉ ଜାଣେ ବାହାର କର। ଶଙ୍କଟା ବାବୁ, ଆଣି ଶଙ୍ଖ।
ମଙ୍ଗଳ ଭଗବାନ ବିଷ୍ଣୁ। ବୁଦେବାଣବ ବିଘ୍ନ ଗଗନ ପ୍ରଚଣ୍ଡ ପବନ।
ବର୍ତ୍ତମାନ ପୂଜାପୂଜି କାମ ସରିଯାଇଛି। ଏପଟେ ଭୋଗ କଟା ହେଇ ଭୋଗ ବଣ୍ଟା ହେବ।
ଗୋଟେ ଗୋପାଳ ବି ଅଛନ୍ତି, ଉଠି ନାହାନ୍ତି। ତାପରେ ପିଲାମାନଙ୍କୁ ଡାକିବା, ପୁରୀ ତରକାରୀ ହେଇଛି, ସେମାନେ ସବୁ ଖାଇବେ। ଗୁଗୁକୁ ଆଜି ଦିଆହବନି ପୁରୀ। ମାନେ ଖାଇକି ବି ଉଠିକି ଯାଇସାରିଲେଣି। ଆଉ ଗୋଟେ ଦେ, ଆଉ ଗୋଟେ ଦେ ତାକୁ, ଆଉ ଗୋଟେ ଦେ, ସେ ଖାଇବ। କୁଇଁକି ଦେ, କୁଇଁକି। ମମି, ତମେ ଟିକେ ହସୁନ। ବର୍ତ୍ତମାନ ଖାଇବା ପିଇବା ସରିଯାଇଛି ଏବଂ ମୁଁ ଯେହେତୁ ଓଷା କରିଛି, ତ କିଛି ନ ଖାଇ ନ ପିଇ ମୋତେ ବହୁତ ଥକା ଲାଗିଲାଣି। ଦିନରେ ବି ବହୁତ ବୁଲାବୁଲି ଏପଟ ସେପଟ ହେବାରୁ ବହୁତ ଥକା ଲାଗିଲାଣି। ତ ମୁଁ ଯାଉଛି ଶୋଇବା ପାଇଁ। ଯଦି ବି ମୋ ଭିଡ଼ିଓ ଭଲ ଲାଗେ, please like, share and subscribe. Bye, good night.